ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ରାସନ କାର୍ଡ କେଳଙ୍କାରି ଚରମ ସୀମାରେ ପହଞ୍ଚିଛି। ଥିଲାବାଲାଙ୍କ ରାସନ କାର୍ଡ ରହିଥିବା ବେଳେ ମିଥ୍ୟା ତଥ୍ୟ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ କରାଯାଉଥିବା ଭଳି ଏକାଧିକ ଘଟଣା ନଜରକୁ ଆସିଛି। ଏଭଳି ଘଟଣାର ତଦନ୍ତ ପାଇଁ ଯାଇଥିବା ଧର୍ମଶାଳା ବ୍ଲକର ଯୋଗାଣ ଅଧିକାରୀ ଗ୍ରାମବାସୀଙ୍କ ରୋଷର ଶିକାର ହୋଇଛନ୍ତି। ଏହି ବ୍ଲକ ମହିଶରା ପଞ୍ଚାୟତର ରମ୍ପେଇ ଗ୍ରାମକୁ ରାସନ କାର୍ଡରୁ ବାଦ୍ ପଡ଼ିଥିବା ଜଣେ ଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ ତଦନ୍ତ କରିବାକୁ ଯାଇଥିବା ବ୍ଲକ ଯୋଗାଣ ଅଧିକାରୀଙ୍କୁ ଗ୍ରାମବାସୀ ଅଟକ ରଖିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ପ୍ରକାଶ ଯେ, ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଥିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ଏ ସମ୍ପର୍କରେ ଧର୍ମଶାଳା ବିଡିଓଙ୍କଠାରୁ କୈଫିୟତ ତଲବ କରିଥିଲେ। ତେବେ ବିଡିଓ ଝାଟିମାଟି ଘରେ ରହୁଥିବା ପରିବାରଙ୍କ କୋଠାଘର ଓ ବିଦ୍ୟୁତ୍ ସଂଯୋଗ ହୋଇ ନଥିବା ପରିବାରର ଅତ୍ୟଧିକ ବିଦ୍ୟୁତ୍ ବିଲ୍ ଆସିଥିବା ଦର୍ଶାଇ ରାସନ କାର୍ଡରୁ ନାମ କାଟିଥିବା ହାଇକୋର୍ଟଙ୍କୁ ସତ୍ୟପାଠ ଦେଇଥିଲେ। ତେବେ ଏହା ଏକ ମିଥ୍ୟା ସତ୍ୟପାଠ ଜଣାପଡ଼ିବା ପରେ ଏହି ଘଟଣାର ତଦନ୍ତ ଲାଗି ବିଡିଓ ସ୍ମିତା ରଥ ବ୍ଲକର ଯୋଗାଣ ଅଧିକାରୀ ଜଗମୋହନ ଦାସ ଓ ଅନ୍ୟ ଜଣେ ପିଇଓଙ୍କୁ ରାସନ କାର୍ଡରୁ ବାଦ୍ ପଡ଼ିଥିବା ରମ୍ପେଇ ଗ୍ରାମର ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ଘରକୁ ପଠାଇଥିଲେ। ଆଜି ପୂର୍ବାହ୍ନରେ ଯୋଗାଣ ଅଧିକାରୀ ଶ୍ରୀ ଦାସ ସେଠାରେ ପହଞ୍ଚିବା ସମୟରେ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏକ କୁଡ଼ିଆ ଘରେ ନିଜ ପରିବାର ସହିତ ରହୁଥିବା ଶ୍ରୀମତୀ ବିଶ୍ୱାଳଙ୍କ 6 ବଖରା କୋଠା ରହିଥିବା ଦର୍ଶାଯାଇ ତାଙ୍କର ରାସନ କାର୍ଡ କାଟି ଦିଆଯାଇଛି ବୋଲି ବିଡିଓ ସତ୍ୟପାଠରେ କିଭଳି ଦର୍ଶାଇଥିଲେ, ଏହାକୁ ନେଇ ଲୋକେ ଯୋଗାଣ ଅଧିକାରୀଙ୍କ ସହିତ ଯୁକ୍ତିତର୍କ କରିବା ସହ ତାଙ୍କୁ ଅଟକ ରଖିଥିଲେ। ହାଇକୋର୍ଟଙ୍କୁ ମିଥ୍ୟା ତଥ୍ୟପାଠ ପ୍ରଦାନ କରିଥିବା ସମ୍ପୃକ୍ତ ବିଡିଓ ଘଟଣାସ୍ଥଳକୁ ନ ଆସିବା ଯାଏ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ଲୋକେ ଅଡ଼ି ବସିଥିଲେ। ଏନେଇ ଖବର ପାଇ ଜେନାପୁର ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ପ୍ରକୃତରେ ସ୍ୱର୍ଣ୍ଣଲତାଙ୍କ ଏକ ଝାଟିମାଟି ଘର ରହିଛି। କମ୍ପ୍ୟୁଟରରେ ଭୁଲବଶତଃ ତାଙ୍କର 6 ବଖରା କୋଠାଘର ରହିଛି ବୋଲି ଚଢ଼ାଯାଇଥିବାରୁ ସେ ରାସନ କାର୍ଡରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ତାଙ୍କର କୋଠାଘର ଆଦୌ ନାହିଁ। ସେ ଏକ ଚାଳ ଛପର ଘରେ ରହୁଛନ୍ତି ବୋଲି ତଦନ୍ତ କରିଥିବାରୁ ଯାଇଥିବା ଯୋଗାଣ ଅଧିକାରୀ ଶ୍ରୀ ଦାସ କହିଛନ୍ତି। ହେଲେ ବିଡିଓ ତାହା ପ୍ରରୋଚନାରେ ପଡ଼ି ହାଇକୋର୍ଟଙ୍କୁ ଏଭଳି ମିଥ୍ୟା ସତ୍ୟପାଠ ଦେଇଛନ୍ତି, ତାହାକୁ ନେଇ ନାନାଦି ଆଲୋଚନା ହେଉଛି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତମେ ଏମିତି କଣ?
ହଁ, ବାନ୍ଧି ଦିଅ, ପଛରେ ବାନ୍ଧି ଦିଅ। ଦେଖ, ଦେଖ।
ନାଇଁ, ତମେ ଏମିତି କଣ କଥା
ଏମିତି କଣ? ଏମିତି କଣ? କେତେ ଥର କହିବୁ କହିଲ? କେତେ ଥର କହିବୁ? କେତେ ଥର କହିବୁ କହିଲ?
ତମକୁ ଆମେ ଖରାପ ଭାବେ ଦେଖୁଛୁ।
ଇଏ ଏଇଠି ଦେଖ, ଆସ ଘର ଦେଖ। ତମେ ଆସ ଘର ଦେଖ। ଏ ସାର୍ ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ, ଏଇଠି ଆସନ୍ତୁ। କବାଟ କବାଟ ଖୋଲିଦିଅ, ଖୋଲିଦିଅ, ଆସନ୍ତୁ। ଏ ସିଆଡ଼େ କୁଆଡ଼େ ଯାଉଛ? ଟାଣି ଆଣ, ସିଆଡ଼େ କୁଆଡ଼େ ଯାଉଛ? ଆସନ୍ତୁ, ଆସନ୍ତୁ। ଆପଣ ଆଗ ଘର ଦେଖନ୍ତୁ, ଆପଣ ଆଗ ଘର ଦେଖନ୍ତୁ, ଘର ଦେଖ। ଏଇ, ତମେ ନାଇଁ, ଆସନ୍ତୁ, ଘର ଦେଖନ୍ତୁ, ଘର ଦେଖନ୍ତୁ। ସେ ଦେଖନ୍ତୁ, ଆପଣ ଦେଖନ୍ତୁ।
ତମକୁ କଣ ଇନକ୍ୱାରି କରିବାକୁ ଆସିଲା ଆମର ଭୁଲ?
ଆପଣ ଦେଖନ୍ତୁ, ଇନକ୍ୱାରି ନୁହଁ, ଚାଲନ୍ତୁ ଘରେ ବସି ଦେଖିବେ।
ତମର କଣ ଆମେ କରିଛୁ କି ଆସ କଥା?
ଆଉ ତାହେଲେ କରୁଛି କିଏ? କରୁଛି କିଏ କହୁନାହାନ୍ତି? କରୁଛି କିଏ? କରୁଛି କିଏ? ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ସେ ଘର ପାଖକୁ ଚାଲନ୍ତୁ, ଚାଲନ୍ତୁ, ଆପଣ ଆଗ ଦେଖନ୍ତୁ, ଚାଲନ୍ତୁ, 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 ଆପଣ ଆଗ ଦେଖନ୍ତୁ, ଦେଖନ୍ତୁ ଆଗ, ଦେଖନ୍ତୁ ଆଗ, ଦେଖନ୍ତୁ, ଦେଖ ଘର ଦେଖ, ଘର 6 ବଖରା ଘର କୋଉଠି ଆପଣ ଦେଖନ୍ତୁ, ଆପଣ କୋଉଠି ଆଗ 6 ବଖରା ଘର ଦେଖନ୍ତୁ, ଦେଖନ୍ତୁ ଆଗ ଯାଇ ଦେଖନ୍ତୁ, ଆପଣ ଯାଇ ଦେଖନ୍ତୁ ଆଗ।
ତାକୁ ଶୁଣନ୍ତୁ, ଯିଏ
ନା, ଯିଏ କରିଛି ତାକୁ ଆଗ ଡାକନ୍ତୁ, ତାପରେ ଆପଣ ଯିବେ, ନହେଲେ ଛାଡ଼ିବେନି। ବାନ୍ଧି ଦିଅ, ବାନ୍ଧି ଦିଅ, ଯିଏ ଇନକ୍ୱାରି କରିଛି ତାକୁ।
ଆସ, ତମେ ଶୁଣନ୍ତୁ, ତମେ ଯଦି ଆମକୁ ବାନ୍ଧିକି ରଖିବ, ଆସ।
ହଁ, ବାନ୍ଧି ଦିଅ। ଇନକ୍ୱାରି କରିବା ଲୋକ ଆସିଲେ ଆଣି ଛଡା ହବ। ହଁ, ଇନକ୍ୱାରି ଲୋକ ଆସିଲେ ଆଣି ଛଡା ହବ। ବାନ୍ଧି ଦିଅ। ଏଇଠି, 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 ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ, ଏଇଠି, ଏଇଠି।
ମୁଁ ଡକଉଛି।
ଡକା ଡୁକି କିଛି ନାହିଁ, ଏଇଠି ରୁହନ୍ତୁ, ଏଇଠି।
ଡକଉଛି।
ଏଇଠି ରୁହନ୍ତୁ।
ଶୁଣନ୍ତୁ, ମୁଁ ବିଡିଓଙ୍କୁ ଫୋନ କରୁଛି।
ହଁ, ଭିଡିଓ ଫୋନ କରନ୍ତୁ, ସେ ଆସନ୍ତୁ, ଆସନ୍ତୁ। 6 ବଖରା ଘର ଅଛି, ଆପଣ ଦେଖେଇବେ ନା?
ଠିକ ଅଛି, ହଉ।
ଦେଖାନ୍ତୁ।
ଆରେ, ତମର 6 ବଖରା ଆମେ କରିବୁ।
ଯିଏ ଇନକ୍ୱାରି କରିଛି ତାକୁ ଡାକନ୍ତୁ।